ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ରାଧାକୃଷ୍ଣଙ୍କୁ ଅତୁଟ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏଠାରେ ଜାଣନ୍ତୁ, ରାଧାକୃଷ୍ଣଙ୍କର ଫଟୋ ଆମେ ଘରେ କେଉଁଠି ଲଗାଇବା ଦରକାର ଏବଂ କ'ଣ ସବୁ ସାବଧାନତା ଆମେ ନିହାତି ଭାବରେ ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ଏହି ଫଟୋ ଲଗାଇବା ଯୋଗୁଁ ଆମର ସବୁକିଛି ମଙ୍ଗଳ ହେବ ଏବଂ ଘରର ସମସ୍ତ ଦୋଷ ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘରେ ରଖାଯାଇଥିବା ସମସ୍ତ ବସ୍ତୁର ଶୁଭ ଏବଂ ଅଶୁଭ ସ୍ଥାନ ମଧ୍ୟ ରହିଛି, କାରଣ ଏହାର ସିଧା ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଯଦି ଛୋଟ ଛୋଟ ପରିବର୍ତ୍ତନ କରାଯାଏ, ତେବେ ମାନସିକ ଶାନ୍ତି ନିଶ୍ଚିତ ଭାବରେ ଘରେ ବଜାୟ ରହିବ। ଘରେ ମଧ୍ୟ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେବେ ଆର୍ଥିକ ସମସ୍ୟାରୁ ମୁକ୍ତି, ଜୀବନରେ ପ୍ରେମ, ସୁଖ ଓ ଶାନ୍ତି ପାଇଁ ଘରେ ଆପଣମାନେ ଦେବତାଙ୍କର ମୂର୍ତ୍ତି ଲଗାନ୍ତୁ। ହେଲେ ଏହା ପ୍ରତିମା ବା ଫଟୋ ଲଗାଇବାର ମଧ୍ୟ ନିୟମ ରହିଛି। ରାଧାକୃଷ୍ଣଙ୍କର ଅତୁଟ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ତାଙ୍କର ଏହି ଫଟୋକୁ ଘରେ ଲଗାଇଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ରାଧାକୃଷ୍ଣଙ୍କର ଫଟୋ ଆପଣମାନେ କେଉଁ ଦିଗରେ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ? ଦର୍ଶକ ବନ୍ଧୁ, ଗର୍ଭବତୀମାନଙ୍କର ରୁମ୍ରେ ଶ୍ରୀକୃଷ୍ଣଙ୍କର ଏକ ବାଳ ସ୍ୱରୂପ ବା ପିଲାଦିନର ଫଟୋଟିଏ ଲଗାଇବା ଦରକାର। ଏହାଦ୍ୱାରା ନକାରାତ୍ମକ ବିଚାରଧାରା ମନ ଭିତରକୁ ଜମା ବି ଆସେ ନାହିଁ। ଗର୍ଭ ସମୟରେ ଶ୍ରୀକୃଷ୍ଣଙ୍କର ବାଳ ସ୍ୱରୂପ ଫଟୋ ଦେଖିଲେ ସନ୍ତାନ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ଦୁଇରେ, ବେଡରୁମ୍ରେ ଭଗବାନଙ୍କର ଫଟୋ ଲଗାଇବା କଥା ଜମା ବି ଉଚିତ ନୁହଁ। ହେଲେ ରାଧାକୃଷ୍ଣଙ୍କର ଫଟୋ ଆପଣ ବେଡରୁମ୍ରେ ଲଗାଇ ପାରିବେ। ବେଡରୁମ୍ରେ ଶ୍ରୀକୃଷ୍ଣଙ୍କର ବାଳ ସ୍ୱରୂପ ଫଟୋ ଲଗାଇବା ବୈବାହିକ ଜୀବନରେ ମଧୁରତା ଆଣିଦେଇଥାଏ। ନମ୍ବର 3ରେ, ବେଡରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ଆପଣମାନେ ଉତ୍ତର ପୂର୍ବ ଦିଗରେ ଲଗାଇବା ଭଲ ଅଟେ। ଯଦି ଆପଣଙ୍କର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଥାଏ, ତେବେ ବାଥରୁମ୍ କାନ୍ଥରେ ଫଟୋ ଲଗାନ୍ତୁ ନାହିଁ ଜମା ବି। ଯଦି ବେଡରୁମ୍ରେ ରାଧା କୃଷ୍ଣଙ୍କର ଫଟୋ ଆପଣମାନେ ଲଗାଉଛନ୍ତି, ତେବେ ଏହାର ପୂଜା କରନ୍ତୁ ନାହିଁ। ପୂଜା କରିବାକୁ ଯଦି ଚାହୁଁଛନ୍ତି, ଏଥିପାଇଁ ଆପଣମାନେ ପୂଜା ସ୍ଥାନରେ ହିଁ ଏହି ଫଟୋକୁ ରଖନ୍ତୁ। ଯଦି ବେଡରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ଲଗାଉଛନ୍ତି, ତେବେ ସେଠାରେ ଅନ୍ୟ ଦେବତା କିମ୍ବା ଦେବୀମାନଙ୍କୁ ରଖନ୍ତୁ ନାହିଁ। ନମ୍ବର 6ରେ, ଯଦି ବେଡରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ଲଗାଉଛନ୍ତି, ତେବେ ଏହାକୁ ପୂର୍ବ ଦିଗରେ ହିଁ ଲଗାନ୍ତୁ। ହେଲେ ଧ୍ୟାନରେ ରଖନ୍ତୁ, ଏହାକୁ ପୂର୍ବ ଦିଗରେ ହିଁ ଆପଣମାନେ ଲଗାଇବେ, ତେବେ ଯାଇ ଆପଣଙ୍କୁ ଭଲ ଫଳ ମିଳିବ ଏବଂ ଫଟୋ ଆଡ଼କୁ ଆପଣମାନେ କେବେ ବି ଗୋଡ଼ କରିକି ଶୁଅନ୍ତୁ ନାହିଁ। ନମ୍ବର 7ରେ, ଘରର ଉତ୍ତର ଦିଗରେ କୃଷ୍ଣଙ୍କର ଗୋଟିଏ ଫଟୋ ଲଗାନ୍ତୁ, ଯେଉଁଥିରେ ଅର୍ଜୁନଙ୍କୁ କୃଷ୍ଣ ଗୀତାର ଉପଦେଶ ପ୍ରଦାନ କରୁଥିବେ। ଏଥିରେ ଆପଣଙ୍କର ଚାକିରି କ୍ଷେତ୍ରରେ ଯାହା କିଛି ସମସ୍ୟା ଉପୁଜୁଛି ବା ଯାହା ସମସ୍ୟା ଆସୁଛି, ସେ ସବୁ କିଛି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ଯେ କୃଷ୍ଣ ଏବଂ ରାଧାଙ୍କର ଫଟୋକୁ ଆପଣମାନେ କେଉଁଠି ଲଗାଇବା ଉଚିତ, କିଭଳି ଭାବରେ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କର ସବୁକିଛି ମଙ୍ଗଳ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।